Dear students, previous class I taught you about the arrangement and a welcome of Mr. Virkeshwar to the village of Maharana. Maharana ଭିଲେଜକୁ ଯେଉଁ ମିନିଷ୍ଟର ଆସିଥିଲେ, ତାଙ୍କୁ କେମିତି ଆରେଞ୍ଜମେଣ୍ଟ, ତାଙ୍କର ସ୍ୱାଗତ କରାଯାଇଥିଲା ଏବଂ ତାଙ୍କର ରହିବାର ଆରେଞ୍ଜମେଣ୍ଟ କରାଯାଇଥିଲା, ସେ ରହିଥିଲେ। ଏବଂ ଆଜି ୟୁନିଟ୍ 2ରେ ଆମେ କ'ଣ ପଢ଼ିବା? The curiosity of writer about the minister. ମିନିଷ୍ଟରଙ୍କ ବିଷୟରେ ଜାଣିବାର ଇଚ୍ଛା ଥିଲା ରାଇଟରଙ୍କର। ତାଙ୍କର ବ୍ୟକ୍ତିତ୍ୱ ଜୀବନ କେମିତି ସାଧାରଣ ଜୀବନଠାରୁ ଅଲଗା, ସେଇଟା ଜାଣିବାକୁ ନ୍ୟାରେଟର ଭେରି ଇଣ୍ଟରେଷ୍ଟେଡ଼ ଥିଲେ। ସେଇଟା ହିଁ ଡେସ୍କ୍ରିପସନ୍ କରିଛନ୍ତି। So while I stood near the window, ଯେତେବେଳେ ରାଇଟର ଯାଇକି ତାଙ୍କ ୱିଣ୍ଡୋ ପାଖରେ ଛିଡ଼ା ହେଇଛନ୍ତି ଏବଂ ତାଙ୍କର ବ୍ୟକ୍ତିତ୍ୱ ଜାଣିବା ପାଇଁ ଇଚ୍ଛା କରିଛନ୍ତି, suffering the first shock of the dissolvement of the my life regarding the great mans. ଏ ଯେ ଗ୍ରେଟ୍ ମ୍ୟାନ୍, ଏଇ ପ୍ରକୃତରେ ଯେଉଁ ବୀରକେଶ୍ୱରଙ୍କ ବିଷୟରେ ଜାଣିବା ତାଙ୍କ ଜୀବନରେ ଗୋଟେ ଥିଲା ଗୋଟେ shock. Like an ordinary persons, he was snoring. ସେ ସାଧାରଣ ମଣିଷ ଭଳି ସେ କ'ଣ କରୁଥିଲେ? ଘୁଙ୍ଗୁଡ଼ି ମାରୁଥିଲେ। Something happened most extraordinary. So speechless I was already. ମୁଁ ସେତେବେଳେ ମୂକ ହେଇଯାଇଥିଲି। Speechless, I don't say anything. So the incident rendered the witless, ଯେଉଁଟା ମୋ ନିର୍ବୋଧର ପରିଚୟ ଦେଉଥିଲା। ଦ ଇନସିଡେଣ୍ଟ ରେଣ୍ଡର୍ଡ ମି, ଯେଉଁ ଇନସିଡେଣ୍ଟଟା ମୋତେ ନିର୍ବୋଧ କରିଦେଇଥିଲା। ମୁଁ କୌଣସି କଥା କହିବାକୁ ଇଚ୍ଛା ପ୍ରକାଶ କରିପାରୁନଥିଲି। କହିଦେଲେ କୌଣସି ଭୁଲ ଭଟକା ହେଇଯିବ, ମୁଁ ସେ ପାଇଁ ୱିଟଲେସ୍ ରହୁଥିଲି। ୱିଟଲେସ୍ ମିନ୍ସ ନିର୍ବୋଧ, କିଛି ଜାଣି ନଥିବା ଭଳି ମୁଁ ରିମେନ୍ କରୁଥିଲି। Through the window, I had observed that the minister's egg bald head rested on a gigantic pillow while his white cap lay on a table near his bed. ମୁଁ ଦେଖିଲି ସେ through the window I witnessed, ଦେଖିଲି ତା ଭିତରେ କ'ଣ ହେଇଥିଲି, of the minister's egg bald head rested on a gigantic pillow. ଏକ ବିଶାଳକାୟ ତକିଆ ଉପରେ ତାଙ୍କର ଚନ୍ଦା ମୁଣ୍ଡ, ତାଙ୍କ ଚନ୍ଦା ମୁଣ୍ଡକୁ କେମିତି ରଖାଯାଇଛି? ଏଗ୍ ବାଲ୍ଡ, ଯେମିତି ଅଣ୍ଡା ଭଳିଆ ତାଙ୍କ ମୁଣ୍ଡଟି ହୋଇଥିଲା ଏବଂ ସେଇଟା ରେଷ୍ଟେଡ଼ କରିଛି ଏକ gigantic pillow. Gigantic pillow means ଏକ ବିଶାଳ ତକିଆ ଉପରେ ରେଷ୍ଟେଡ଼ କରିଥିଲା, ଯେଉଁଟାକି now I saw the notoriously irresponsible. ମୁଁ ସେତେବେଳେ ଦେଖିଲି ଆଉ ଜଣେ କ'ଣ, ଆଉ ଗୋଟେ ଇନସିଡେଣ୍ଟସ୍ ହାପେନ୍ ହେଉଛି କ'ଣ? I saw the notoriously irresponsible Jhandu, ଯେ କି ମୁଁ ଗୋଟେ ଦେଖିଲି notoriously very naughty, irresponsible, ଯାହାର ରେସ୍ପନ୍ସିବୁଲ୍ ନାହିଁ, ଦାୟିତ୍ୱ ନଥିବା ବ୍ୟକ୍ତି ଯେଉଁଟା ଇରେସ୍ପନ୍ସିବୁଲ୍ ଝାଣ୍ଡୁ, ଯେ ବାଉନ୍ସ ଟୁୱାର୍ଡସ୍ ଦ ୱିଣ୍ଡୋ। ଏକ ଝଣ୍ଡୁ, Jhandu was the Jhandu? Jhandu was a monkey, ଗୋଟେ ମାଙ୍କଡ଼ର ନାଁ ଥିଲା, ଯେ କି ସିଏ ଜମ୍ପସ୍ କରୁଛି, ବାଉନ୍ସ କରୁଛି କାହା? ଟୁୱାର୍ଡସ୍ ଦ ୱିଣ୍ଡୋ, ୱିଣ୍ଡୋ ଦେଇକି, like a bolt from the blue. Like a bolt from the blue means ହେଉଛି ଅପ୍ରତ୍ୟାଶିତ ଭାବେ, କିଛି ତାର ତାକୁ କେହି ବାଧା ବିଘ୍ନ ଦେବାର ଯେମିତି ନଥିବା, ସେଇଭଳି ଅବସ୍ଥାରେ ସିଏ କ'ଣ କରୁଛି? ତା ଭିତରକୁ ଜମ୍ପ କରୁଛି ରୁମ୍ ଭିତରକୁ, ଯେଉଁ ରୁମ୍ ଭିତରେ କିଏ ଅଛନ୍ତି? ଆମର ମନ୍ତ୍ରୀ ଶୋଇଛନ୍ତି। ପିକ୍ ଅପ୍ ଦ କ୍ୟାପ୍, ସେ ଯାଇ ତା ରୁମ୍ ଭିତରକୁ ଯାଇ ପିକ୍ ଅପ୍ ଦ କ୍ୟାପ୍, ତାଙ୍କ ଟୋପିଟିକୁ ଉଠାଇ ଆଣିଛି। Throwing a meaningful glance at me, ଏବଂ ମୋ ଆଡ଼କୁ ମିନିଂଫୁଲ୍, କିଛି କହିବା ଭଳିଆ କଥା ଅନେଇକି ସେ ନେଇ ଆସିଛି। And disappeared into the grove. ତାପରେ ସେ ଗଛ ଭିତରେ ଡିସାପିୟର ହେଇଯାଇଛି ତାଙ୍କ ଏବଂ ଗଛ ଉପରକୁ ପଳେଇଛି ଏବଂ ସେ ଅନ୍ତର୍ଧାନ ହେଇଯାଇଛି ତାଙ୍କ କ୍ୟାପ୍ଟିକୁ ନେଇକି। Even when my stupefactions passed, I was unable to shout. When my stupefactions passed, ମୁଁ ଯେତେ ଅଚେତନ ଅବସ୍ଥା ଅତିକ୍ରାନ୍ତ କରାଯାଇଛି, ମୁଁ ଚେତନ ଅବସ୍ଥା ବାହାରକୁ ଯେତେବେଳେ ପଳେଇଯାଇଛି, I was unable to shout, ମୁଁ କୌଣସି ଚିତ୍କାର କରିବାକୁ ଅସମର୍ଥ ହୋଇପଡ଼ିଛି। ଯେମିତି ମୁଁ ଚେତନ ଅବସ୍ଥାରେ ନାହିଁ, ଅଚେତନ ଅବସ୍ଥା। ଷ୍ଟୁପିଫ୍ୟାକ୍ସନ୍ସ ମିନ୍ସ ହେଉଛି ଅଚେତନ ଅବସ୍ଥା ଯେତେବେଳେ ପାସ୍ କରିଛି। Partly because of my deep affections for Jhandu, କାହିଁକି ନା ମୋର ଡିପ୍ ଆଫେକ୍ସନ୍ ଥିଲା। ସେ ଯେତେବେଳେ ମାଙ୍କଡ଼ଟି ଯେତେବେଳେ ତାଙ୍କ କ୍ୟାପ୍ଟିକୁ ନେଇଯାଇଛି, ସେ ଅବସ୍ଥାରେ ମୋର ଥିଲା ଚିତ୍କାର କରିବାର, କିନ୍ତୁ ମୁଁ ଚିତ୍କାର କରିପାରିନଥିଲି because for the affection for the Jhandu. ସେ ଝାଣ୍ଡୁ ପ୍ରତି ମୋର ଥିଲା କ'ଣ? ଆଫେକ୍ସନ୍ ରହିଥିଲା, ସ୍ନେହ ଶ୍ରଦ୍ଧା ରହିଥିଲା, ଯାହାଫଳରେ ମୁଁ କିଛି କରିପାରିନି। ନୋଇଂ that, ତାକୁ ମୁଁ ଯେମିତି ପିଲାବେଳୁ ଜାଣିଥିଲି, and partly to fear the minister snoring might catch. ମୁଁ ଭାବିଲି ଯେ ଭୟ ଥିଲା ମୋର, ଯଦି ଚିତ୍କାର କରେ ତାଙ୍କ ସ୍ଲିପ୍ରେ କ'ଣ ହେବ? ଡିଫିକଲ୍ଟି ସୃଷ୍ଟି ହେବ, ପ୍ରୋବ୍ଲେମ୍ ସୃଷ୍ଟି ହେବ, ଯାହାଫଳରେ ମୁଁ ଚିତ୍କାର କରିବାକୁ ଅସମର୍ଥ ଥିଲି। I was in a dilemma as to which I should value more a great man's cap and or his snoring. ମୁଁ ସେଥିରେ ଡିଲେମା ପଡ଼ିଥିଲି, ଦ୍ୱନ୍ଦ୍ୱରେ ପଡ଼ିଥିଲି। କ'ଣ ଚିତ୍କାର କରିଲେ ତାଙ୍କର ନିଦ ଭାଙ୍ଗିଯିବ କିମ୍ବା ତାଙ୍କ କ୍ୟାପ୍କୁ ବଞ୍ଚେଇବି, କେଉଁଟା କରିବି ମୁଁ କିଛି ଚିନ୍ତା କରିପାରିଲି ନାହିଁ। ସେଥିପାଇଁ I was unable to shout. Then I return home in pensive mood. ବହୁତ ଚିନ୍ତାସକ୍ତ ବ୍ରେନ୍ରେ ବହୁତ ଆସିନି। But before long I heard suppressed yet excited noises. ତାପରେ ମୁଁ ଏକ ଏକ୍ସାଇଟେଡ୍ ନଏଜ୍, ଗୋଟେ କୋଳାହଳ ହେବାର ଶୁଣିଲି। Crossing into the Shri Maharana's compound, I saw the minister's PA flitting about like a butterfly and heard his repeated mumbling. ମୁଁ ଦେଖିଲି ମହାରାଣାଙ୍କର କମ୍ପାଉଣ୍ଡ ଭିତରେ ଯେ ମିନିଷ୍ଟରଙ୍କ PA, PA means personal assistant, flitting about like a butterfly, ନିଜକୁ ଯେମିତି ବଟରଫ୍ଲାଏ, ଯେମିତି ପ୍ରଜାପତି ଏପଟୁ ସେପଟ, ଗୋଟେ ଫୁଲରୁ ଅନ୍ୟ ଫୁଲକୁ ସବୁବେଳେ ଉଡ଼ୁଥାଏ, ଠିକ୍ ସେହିପରି ଭାବରେ ତାଙ୍କ ପିଏ ଏପଟ ସେପଟ ହେଉଥାନ୍ତି ବାରଣ୍ଡାରେ। ଆଣ୍ଡ ରିପିଟେଡ୍ his ମମ୍ବଲିଂ, ଗୁଣୁ ଗୁଣୁ ହେଇକି କ'ଣ ଗୋଟେ କହିଯାଉଥାଏ। ମିଷ୍ଟେରିୟସ୍, ମିଷ୍ଟେରିୟସ୍, ସାହସମୟ, ରହସ୍ୟମୟ ଏଇଟା ଗୋଟେ, ଯିଏକି ମିନିଷ୍ଟରଙ୍କ କ୍ୟାପ୍ କିଏ ନେଇଯାଇଛି। The minister was obviously inside the cabin, କେବିନ୍ରେ ଥିଲେ, but nobody dare to go. କିଏ ସାହସ କରିବେ ନାହିଁ ମିନିଷ୍ଟର ରୁମ୍କୁ ଯିବାକୁ, କିଏ ସାହସ କରିବ? Shri Maharana stood thunderstruck. ଯେମିତି ତାଙ୍କୁ ଗୋଟେ ବିରାଟ ଆଘାତ ପ୍ରାପ୍ତ ହୋଇଛି ସେଭଳି ଭାବରେ ଅବସ୍ଥା, ଚିନ୍ତାଗ୍ରସ୍ତ ଅବସ୍ଥା ଥିଲେ। ଆଣ୍ଡ the other ପ୍ୟାଟ୍ରିଅଟ୍ସ, ଆଉ ଅନ୍ୟାନ୍ୟ ଦେଶଭକ୍ତ ଯେଉଁମାନେ ତାଙ୍କର ନିଜର ପ୍ରିୟ ଲୋକ ଥିଲେ, ସମସ୍ତେ ଚିନ୍ତାମଗ୍ନ ଅବସ୍ଥାରେ ବସିଥିଲେ। The public relation officer was heard saying, "The honourable minister does not mind the loss of the cap so much as the way it disappeared." ସେ କୌଣସି ମନେ କରିବ ନାହିଁ ବୋଲି ତାଙ୍କର ଯିଏକି public relation officer was heard saying ଶୁଣାଯାଉଥିଲା, କୌଣସି ମାଇଣ୍ଡ କରିବେ ନାହିଁ। Evidently there is a deep rooted conspiracy. ଯେମିତି ଗୋଟେ ସବୁ କଥା ଯେମିତି ଷଡ଼ଯନ୍ତ୍ର ଭାବରେ ରହିଥିଲା, ଜଣାପଡ଼ୁଥିଲା ତ ଯେମିତି ଗୋଟେ ଷଡ଼ଯନ୍ତ୍ର କରାଇ ରଖାଯାଇଥିଲା। The gravity of the situation can hardly be exaggerated. ସାଙ୍ଗେ ସାଙ୍ଗେ ଯେଉଁ ଗ୍ରାଭିଟି ଅଫ୍ the situation, ଏଇ ଯେଉଁ ସିଚୁଏସନ୍ର ଯେଉଁ ବେଗଟା, can hardly ବି ଏକ୍ସାଜରେଟେଡ୍, ଆସ୍ତେ ଆସ୍ତେ କମି କମି ଗଲା। In fact, I fear it may have devastating effects on the politics of our country. ମୁଁ ଭାବୁଥିଲି ଏହାର ପ୍ରଭାବ କୌଣସି ଆମ ଅଞ୍ଚଳର ରାଜନୀତି ଉପରେ ପଡ଼ିବ ବୋଲି ମୁଁ ଭାବିକି I am very much fear, ବହୁତ ଭୟଭୀତ ହୋଇଯାଇଥିଲି। I could see Shri Maharana literally shaking. ପ୍ରକୃତରେ ମୁଁ ଦେଖୁଥିଲି ଶ୍ରୀ ମହାରଣା ସେଇ ଅବସ୍ଥାରେ ଶ୍ରୀ ମହାରଣା ବାସ୍ତବରେ ଥରୁଥିଲେ, ସେ ଚିନ୍ତାଗ୍ରସ୍ତ ଥିଲେ, କାରଣ ମିଷ୍ଟେରିୟସ୍ କିଏ ତା ରୁମ୍କୁ ପ୍ରବେଶ କଲା ଏବଂ ତାଙ୍କ କ୍ୟାବ୍ କିଏ ଷ୍ଟିଲ୍ କଲା, ସେଇ ଚିନ୍ତାରେ ସେ ଚିନ୍ତାମଗ୍ନ ଥିଲେ ଶ୍ରୀ ମହାରଣା। ମୁଁ ସେଇଟା ହିଁ ତାଙ୍କୁ ଅବଜର୍ଭ କରୁଥିଲି। He was sweating like an ice cream stick. ଆଇସ୍କ୍ରିମ୍ରୁ ଯେମିତି ତରଳିଯାଏ, ସେଭଳି ଭାବେ ତାଙ୍କ ଦେହରୁ ଝାଳ ବାହାରୁଥାଏ ବିଷ୍ଣୁ ମହାରଣାଙ୍କର। So profusely that I was afraid, ବହୁତ ଭାବରେ ମୁଁ ଭୟଭୀତ ହେଇଥିଲି, at the rate of might completely melt away in a few hours. ମୁଁ ଭାବୁଛି କିଛି ସମୟରେ ସେ ସମ୍ପୂର୍ଣ୍ଣ ମିଳେଇଯିବେ। When I saw Sri Maharana's conditions, the conflict with me as to whether I should keep the knowledge of the mystery a secret or disclose it. ଯେତେବେଳେ ମୁଁ ଶ୍ରୀ ମହାରଣାଙ୍କୁ ଏ ଅବସ୍ଥାରେ ଦେଖିଲି, କନଫ୍ଲିକ୍ଟ ୱିଥ୍ ମି, ମୋ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ମୁଁ ଏଇ ରହସ୍ୟମୟ କଥାଟିକୁ ତାଙ୍କ ଆଗରେ କହିଦେବି ନା ଡିସକ୍ଲୋଜ୍ କରିଦେବି, ତାକୁ ଅବୋଧ ରଖିବି, ମନ ଭିତରେ ରଖିବି? It was resolved. I signaled him to follow me. I signaled him to follow me, which he eagerly did. ଯୋଉଟାକି I signaled him to follow me ହେଲା, ତାଙ୍କୁ ସିଗ୍ନାଲ କଲି ଯେ କି ମୋତେ ଫଲୋ କର, which I eagerly did. A drowning man will indeed clutch at a straw. ଯେଭଳି ଭାବରେ ଗୋଟେ ବୁଡ଼ି ଯାଉଥିବା ଲୋକ କୁଟାଖିଅକୁ ଆଶ୍ରୟ କରେ, ସେ ସେମିତି ଭାବରେ ମୋତେ ହିଁ ଆଶ୍ରୟ କଲେ। I told him what had happened. ମୁଁ ସବୁ କଥା କହିଦେଇଥିଲି ଯାହା ହିଁ ଘଟିଥିଲା। He stood dumb for a moment. ସେ ପୁରା ଏଇ କଥା ଶୁଣିକି, after hearing this he became dumb, ବଧିର ହେଇଗଲେ, ଯେମିତି କିଛି ସମୟ ପାଇଁ ବଧିର ହେଇଗଲେ, ସ୍ଥାଣୁ ହେଇଗଲେ। ଆଇଜ୍ କ୍ଲୋଜ୍, ଆଖି ବୁଜିଦେଲେ। ଝାଣ୍ଡୁ ଏପରି କାମ କରିଛି ସେ ଶୁଣିକି ସେ ଆଖି ବୁଜିଦେଲେ। Then wiping sweat from his forehead, ତାଙ୍କ ମୁଣ୍ଡରୁ କପାଳରୁ ଝାଳ ବୋହି ପଡ଼ୁଥାଏ। He smiled like a patient whose disease has been diagnosed all right. ଯେମିତି ଗୋଟେ ସ୍ମାଇଲ୍ କରୁଥିଲେ ପେସେଣ୍ଟର ଯେମିତି ତାକୁ କ୍ୟୁର୍ କରିଦେଲେ ଯେମିତି ପେସେଣ୍ଟଟି ସ୍ମାଇଲ୍ କରେ, ସେଭଳି ଭାବରେ ମିଷ୍ଟର ମହାରଣା ସ୍ମାଇଲ୍ କଲେ। All right, but known to incurable. Then patted me and said, "My son, nice you told me, but keep it strictly to yourself. I will reward you later." ମୋତେ ମୋ ପଛପଟରେ ହାତ ମାରି କହିଲେ, ସାବାସ, ମୋତେ କହିଲ, କିନ୍ତୁ ଷ୍ଟ୍ରିକ୍ଟଲି ତୁମେ ନିଜ ଭିତରେ କଥାଟା ରଖିବ, କାହାକୁ କହିବ ନାହିଁ। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ତୁମକୁ ପୁରସ୍କାର ଦେବି। The incident had thrown a wet blanket. ଯେମିତି ଇନସିଡେଣ୍ଟଟା ଗୋଟେ ଆନନ୍ଦ ରଙ୍ଗ କରିବାରେ ପାଲଟିଗଲା, ଆନନ୍ଦିତ ଭାବରେ ପାଲଟିଗଲା, କଥାଟାକୁ ସିକ୍ରେଟ ଭାବରେ ରଖାଗଲା। From the sepulchral silence of the minister's room, the serious ମାନେ rather frightening a sad event ଚାଲୁଥିବା ସମୟରେ rooms, all that could be heard was his intermittent coughing. ତାଙ୍କ ରୁମ୍ ଭିତରୁ ଶୁଣାଗଲା ସେ କଫିଂ, କାଶିବା ଶବ୍ଦ। And every time he coughed, ସେ ମନ୍ତ୍ରୀ କଫ୍ କରିଥିଲେ, anxiety damped the spirit of the people of the courtyard and of the veranda. ବାରଣ୍ଡା ଏବଂ କୋର୍ଟୟାର୍ଡ଼ରେ ଲୋକମାନଙ୍କର ଯେଉଁ କଥାବାର୍ତ୍ତା ମଧ୍ୟ ସେ ଜାଣିପାରୁଥିବେ। I went away to join my friends. ତାପରେ ମୁଁ ପଳେଇଲି ମୋ ସାଙ୍ଗମାନଙ୍କ ସହିତ ମିଶିବା ପାଇଁ। They are full of anxiety. ସମସ୍ତେ ଇଣ୍ଟରେଷ୍ଟ ଥିଲେ। One said, if the thief were caught, ଯଦି ଚୋର ଯଦି ଧରା ପଡ଼ନ୍ତା, the police would hang him on the big banyan tree beside the river. ଏ ଆମ ନଈ ପାଖରେ ଯେଉଁ ବିରାଟ ବଡ଼ ଗଛ ଅଛି, ତାକୁ ପୋଲିସ ତାକୁ କ'ଣ ଝୁଲେଇ ଦିଅନ୍ତା। Some twigs have already been cut off. କିଛି twigs, some said, ତାର twigs, ତାର ହାତକୁ କାଟି ଦିଅନ୍ତା। Perhaps all the villagers will be thrown to jail. ବୋଧହୁଏ ଏ ମନ୍ତ୍ରୀଙ୍କର ଟୋପି ଚୋରି ହେଇଛି, ସେଥିପାଇଁ ସମସ୍ତ ଭିଲେଜରମାନଙ୍କୁ ଜେଲ୍ ପଠାଯିବ। Among us were the even those naives. Naives means very ସରଳ, ଯେଉଁଟା simple, simplicity, who believed that minister's cap was a sort of Aladdin's lamp. କିଛି ସରଳିଆ ଲୋକମାନଙ୍କର ବିଶ୍ୱାସ ରହିଥିଲା ଯେ ଏ ମିନିଷ୍ଟର କ୍ୟାପ୍ ହେଉଛି ଆଲାଦିନଙ୍କର ଗୋଟେ ଲ୍ୟାମ୍ପ ସଦୃଶ, that anyone put it the possess a ministerial power. ଯେ କି କିଏ କୌଣସି ବ୍ୟକ୍ତି ତାକୁ ଚୋରି କରି ନେଇଯାଇଛି, ଯେଉଁଟାକି ସେ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ମିନିଷ୍ଟର ପଦ ପାଇବା ପାଇଁ। ଏମିତି ଭାବରେ ସମସ୍ତ ଲୋକଙ୍କର ଚିନ୍ତାଧାରା ରହିଥିଲା, ଭୟଭୀତ ଥିଲା, କାରଣ ମିନିଷ୍ଟରଙ୍କର କ୍ୟାପ୍କୁ ଚୋରି କରାଯାଇଛି ଏବଂ କିଏ ନେଇଯାଇଛି, ଗୋଟେ mysterious events. So all are in the fearful events and all thinkings are different of the ordinary persons like. ସାଧାରଣ ମଣିଷ ଭଳି ସମସ୍ତେ ବିଶ୍ୱାସ କରନ୍ତି, କାରଣ ଗୋଟେ ଗ୍ରେଟ୍ ମ୍ୟାନ୍ଙ୍କର ଗୋଟେ ଟୋପିଟା ଚୋରି ହେଇଛି। ସମସ୍ତଙ୍କର ଭାବନା ବିଭିନ୍ନ, ସମସ୍ତେ ଭାବୁଛନ୍ତି ଏକ ଗୋଟେ ଭୟଙ୍କର ଘଟଣା, ଯିଏକି ମିଷ୍ଟେରିୟସ୍ ଭାବରେ ତାଙ୍କ କ୍ୟାପ୍ଟା ଚୋରି ହେଇଯାଇଛି। Just about said I sent the I but I have already sent the summary of the unit 2. Note down, listen my video mindfully and call or message me if any doubts. Okay.